ବାଇକ୍ ବାଲେ ଛାଡ଼ିଦେ, ଛାଡ଼ିଦେ ପୁରା।
ଗାୟତ୍ରୀ ବଟଦେବଂ ନମସ୍ତୁତେ। ଅତସି କୁସୁମଶ୍ୟାମଂ ପଦ୍ମାକପିତବାସଚଂ ପଦମମାଲିनं କୃଷ୍ଣଂ ଧ୍ୟାୟସେ ନାସ୍ତି। କରଶୁଦ୍ଧି ଚନ୍ଦନ ଦେଖା ଶୁଦ୍ଧି କରିଦିଅନ୍ତୁ। ସୁଦର୍ଶନ ଚକ୍ରରୂପୀ ହରିଦେବତାୟ କରଶୁଦ୍ଧିକରଣ ବିନିଯୋଗः। ଓಂ ବଟମନ୍ତ୍ରସ୍ୟଂ।
ବିନା ନିଶା ବାଲା କିଛି ନାହିଁ, କିଛି ନାହିଁ। ସାହୁ ପଣ୍ଡା ବି।
ତମେ ଟିକେ ଇଆଡ଼େ ଆସ। ହଁ ଆଜ୍ଞା, କହନ୍, ଆପଣଙ୍କର ନାଁ ପରିଚୟ ଦେଇକି କହିବେ, ଆପଣଙ୍କର ଗାଁରେ ଷୋହଳ ପ୍ରହରୀ ନାମଯଜ୍ଞ ହେଉଛି, କେନ୍ତା ପରିବେଶ ଅଛି, ସବୁ କଥା ଟିକେ କହନ୍।
ମୋର ନାଁ ଦଶମୁ ବେହେରା। ଏ ଗାଁରେ ପ୍ରତ୍ୟେକ ବର୍ଷ ଏଇ ଷୋହଳ ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୁଏ। ଆଉ ଏ ବର୍ଷ ମଧ୍ୟ ଗତ 2 ତାରିଖ କଳସ ଯାତ୍ରା ହେଇଥିଲା। ଏଥିରେ ମହିଳାମାନେ ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରି କଳସ ଯାତ୍ରା ବହୁତ ଧୁମଧାମରେ ପାଳିତ ହେଇଥିଲା। ଆର୍ ଏଇ ଗାଁରେ ଯେତେବେଳେ ଆଜ୍ଞା ଯାତ୍ରାର ନାଁ ହୁଏ କି ନାମଯଜ୍ଞରେ ହୁଏ, ତ ସମସ୍ତେ ଆବଲ ବୃଦ୍ଧ ବନିତା ସମସ୍ତେ ବାହାରିକି ପାର୍ଟିସିପେଟ୍ କରନ୍ତି। ଆଉ ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଏ। ମାନେ ଆପଣ ବୁଝିପାରିବେନି କେଉଁ କୁଆଡ଼େ କିଏ କୁଆଡ଼େ ଥିବେ, ଦେଶ ବିଦେଶରୁ ମଧ୍ୟ ଏଇ ନାମଯଜ୍ଞରେ ଭାଗ ନେବା ପାଇଁ ଆସନ୍ତି। ଆଉ ଏ ଗାଁରେ ବଛା ବଛା ପ୍ରାୟ 9ଟା କି 10ଟା ପାର୍ଟି ଆସିଛନ୍ତି, କୀର୍ତ୍ତନ ପାର୍ଟି। ସେ ମଧ୍ୟରୁ 3ଟା ଲେଡ଼ିସ୍ ଆଜ୍ଞା ମହାନ କଳା ଅଛି ସେମାନଙ୍କର। ଆମେ ଗାଁର ମାନେ ପରିବେଶକୁ ସେମାନେ ଦ୍ୱିଗୁଣିତ କରୁଛନ୍ତି। ଆଉ ସମସ୍ତେ ଏ ଗାଁରେ ଯେବେ ବି ନାମଯଜ୍ଞ ହଉ କିମ୍ବା କୌଣସି ଯଜ୍ଞ ହୁଏ, ସମସ୍ତେ ନିଜ ନିଜର କାମଧନ୍ଦା ଛାଡ଼ିକିରି ସମସ୍ତେ ଯଜ୍ଞରେ ମାତି ଯାଆନ୍ତି। ଏ ଅଞ୍ଚଳରେ ଗୋଟେ ସୁପ୍ରତିଷ୍ଠିତ ହେଲା ଭଳିଆ ସମସ୍ତେ ଭାବନ୍ତି। ତିଖାଲିରେ ଯେବେ ବି ନାମଯଜ୍ଞ କି କୌଣସି ନାଚ ଗାନା ହୁଏ, ସମସ୍ତେ ଆସିକି ଅଞ୍ଚଳରେ ବହୁତ ଖୁସି ହୁଅନ୍ତି। ଆଉ ସମସ୍ତେ ସବୁ ପରିବେଶ ଆଧ୍ୟାତ୍ମିକ ଚେତନାରେ ମାନେ ସୃଷ୍ଟି ହେଇଯାଏ। ଏ ଗାଁର ପୂର୍ବପୁରୁଷରେ ମଧ୍ୟ ଗୋଟେ ସ୍ୱୀକୃତି ଅଛି ଆଜ୍ଞା। ଯେବେ ବି ଯଜ୍ଞ ହୁଏ, ମାନେ ସୁନ୍ଦର ପରିବେଶରେ ମାନେ ଭଗବାନଙ୍କର ନାମ ଉଚ୍ଚାରଣ ହେଲା ଭଳିଆ ଗୋଟେ ସୁନ୍ଦର ବାତାବରଣ ହୁଏ। ଏ ଗାଁର ଗୋଟେ ସେଟାର ପାଇଁ ପରିଚୟ ଅଛି।
ହଁ ଆଜ୍ଞା, କହନ୍, ଆପଣ ନାଁ ପରିଚୟ ଦେଇକି କହନ୍ତୁ।
ମୋର ନାଁ ହେଉଛି ଶ୍ରୀଯୁକ୍ତ ଝସକେତନ ବେହେରା, ପୂଜା କମିଟିର।
ଆମର ଯଜ୍ଞଟା କଳସ ଯାତ୍ରା ହେଇଥିଲା 2 ତାରିଖ ସନ୍ଧ୍ୟା 4ଟାରେ 108 କଳସ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେଇଥିଲା ଏବଂ ନାମ ଆରମ୍ଭ 3 ତାରିଖ 9ଟାରେ ହେଇଥିଲା। ପୂର୍ଣ୍ଣାହୁତି 5 ତାରିଖରେ ପୂର୍ଣ୍ଣାହୁତି ଅଛି। ଏଥିରେ ବହୁତ କଳାହାଣ୍ଡି, ବଲାଙ୍ଗୀର ଓ ନୂଆପଡ଼ା ସଂକୀର୍ତ୍ତନ ମଣ୍ଡଳୀ 9 ଗୋଟି ବଛା ବଛା ଡକା ହେଇଛି। ଏଥିରେ ସମସ୍ତେ ସୁନ୍ଦର ଭାବରେ ସଂକୀର୍ତ୍ତନ କରୁଛନ୍ତି ଏବଂ ଆଖପାଖ ଆମ ସାନମେଶ୍ୱର ଗ୍ରାମ ପଞ୍ଚାୟତ, ବୋରଗାଁ ଗ୍ରାମ ପଞ୍ଚାୟତ, କର୍ଲାଗଡ଼ ଗ୍ରାମ ପଞ୍ଚାୟତ ଅଞ୍ଚଳରୁ ବହୁତ ହଜାର ହଜାର ଲୋକ ଏଇଠାରେ ଭିଡ଼ ଅଛନ୍ତି ଏବଂ ସମସ୍ତଙ୍କୁ ସୁନ୍ଦର ଭାବରେ ଆମର ଗାଁର ସେବା ଶୁଶ୍ରୂଷା କରୁଛନ୍ତି। ଏବଂ ଏଇ ଅନୁଷ୍ଠାନଟା ଆମ ଗତ 2022ରୁ ଷୋହଳ ପ୍ରହରୀ ନାମଯଜ୍ଞ ଆରମ୍ଭ କଲୁ ଏବଂ ଏ ବର୍ଷ ଦ୍ୱିତୀୟ ବର୍ଷ 2023ରେ ବି ସେପରି ପାଳନ କରୁଛୁ। ଏହା ଏଇ ତିଖାଲି ଗାଁ ପାଇଁ ଏହା ଗୋଟେ ଇତିହାସ ଗଢ଼ୁଛୁ। ଯୁଗ ଯୁଗ ଧରି ଏଇ ନାମ ସଂକୀର୍ତ୍ତନ କରିବାକୁ ଆମେ ସଂକଳ୍ପ କରିଅଛୁ।
ହଁ ଆଜ୍ଞା, କହନ୍, ଆପଣଙ୍କ ନାଁ ପରିଚୟ ଦେଇକି କହିବେ।
ମୋ ନାଁ ଶଙ୍କର ବେହେରା, ତିଖାଲିର ବାସିନ୍ଦା ଅଟେ।
ଆପଣଙ୍କର 16 ଆଉ ଟିକେ କହନ୍, ଜୋରରେ ଆବାଜ ଟିକେ କହନ୍, ଆପଣଙ୍କ ନାଁ ଟିକେ କହନ୍।
ମୋ ନାଁ ଶଙ୍କର ବେହେରା, ତିଖାଲି। ଆରୁ ଯଜ୍ଞ ଆମର କଳସ ଯାତ୍ରା 4:30ରେ ହୋଇଥିଲା ଏବଂ 2 ତାରିଖ କଳସ ଯାତ୍ରା, 3 ତାରିଖ ଦିନ ନାମ ଯଜ୍ଞ 9:45ରେ ଆରମ୍ଭ ହେଲା ଆରୁ 5 ତାରିଖ ଦିନ ଆମ ଯଜ୍ଞ ସମାପ୍ତି ହେଲା।
ଯଜ୍ଞ ନେଇକରି କେନ୍ତା ପରିବେଶ ହେଇଛେ, ଏନର କେନ୍ତା ଭକ୍ତିଭାବ କେନ୍ତା?
ପରିବେଶ ଭଲ ଥିଲା, ବହୁତ ଲୋକ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ବହୁତ 9ଟି ଗୋଟିଏ ଦଳ ଆସିଥିଲେ। ଆରୁ ବହୁତ ଦୀର୍ଘ ଦିନର ଆମର ସ୍ୱପ୍ନ ଆଜି ଏ ଯଜ୍ଞଟା ସବୁଦିନ ପାଇଁ ଜାରି ରହିବ।